ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକାରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ବୈତରଣୀରେ ବି ପାଣି କମୁଛି, ହେଲେ ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ଆଗକୁ ଯେଉଁ ଲଘୁଚାପ ଆସୁଛି, ତାର ପ୍ରଭାବରେ ଓଡ଼ିଶା ଓ ଝାଡ଼ଖଣ୍ଡ ଉପରମୁଣ୍ଡରେ ବର୍ଷା ହେବ। ସୁବର୍ଣ୍ଣରେଖା, ବ୍ରାହ୍ମଣୀ ଓ ବୈତରଣୀ ଓ ମହାନଦୀ ଉପରମୁଣ୍ଡରେ ବର୍ଷା ହେଲେ ସତର୍କ କରାଯିବ। ମହାନଦୀ, ବ୍ରାହ୍ମଣୀ ଓ ବୈତରଣୀରେ ଜଳ ଧାରଣ କରିହେବ। ସୁବର୍ଣ୍ଣରେଖାର କ୍ଷମତା ଓଡ଼ିଶାର ନାହିଁ, ସବୁ ନିର୍ଭର କରେ ଝାଡ଼ଖଣ୍ଡର ଚାନ୍ଦିଲି ଡ୍ୟାମ୍ ଉପରେ। ଗତ ମାସରେ ଅଧିକ ବର୍ଷା ହୋଇଛି।
ଓଭରଅଲ୍ ବର୍ଷାରେ ଆମ ପାଖରେ କମ୍ ବର୍ଷା ଅଛି, ଯାହା ଯୋଗୁଁ ଆମର ସବୁ ଲେଭେଲ ବର୍ତ୍ତମାନ ଡେଞ୍ଜର ଲେଭେଲ ପାଖାପାଖି କିମ୍ବା ତଳକୁ ଆସିଗଲେଣି। ଆପଣଙ୍କର ସୁବର୍ଣ୍ଣରେଖାରେ ବର୍ତ୍ତମାନ ଡେଞ୍ଜର ଲେଭେଲ ଜାମସଲା ଘାଟରେ ଷ୍ଟେଡି ହେଇଗଲାଣି। ବର୍ତ୍ତମାନ ଆପଣଙ୍କ ଆମ ଲେଭେଲ 48.38ରେ ପହଞ୍ଚିଗଲାଣି, ୱାର୍ଣ୍ଣିଂ ଲେଭେଲ ପାଖାପାଖି ଆସିଗଲାଣି। ରାଜଘାଟରେ ଆମର 10.36 danger level against 10.14, 10.21 ହେଇଗଲାଣି। ସେମିତି ଜଳକାରେ ବି ଆମର ଷ୍ଟେଡି ହେଇଗଲାଣି। ତେଣୁ ଆମର କିଛି ଏବେ ଷ୍ଟିଲ୍ ଦେନ୍ ବୁଢ଼ାବଳଙ୍ଗ, ଆପଣଙ୍କର ସୁବର୍ଣ୍ଣରେଖାରେ ସେମିତି କିଛି ଅସୁବିଧା ନାହିଁ। ଯେମିତି କାଲି ଆପଣଙ୍କୁ ବି ମୁଁ କହିଥିଲି ଯେ ବୈତରଣୀରେ କମିଯିବ, ବର୍ତ୍ତମାନ ଲେଭେଲ କମିକି 17.64କୁ ପଳେଇ ଆସିଲାଣି। ଗତକାଲି ଆମର 18.33ରେ ଥିଲା। ତେଣୁ ବର୍ତ୍ତମାନ ସେମିତି ବର୍ଷାର ପ୍ରକୋପରେ ଆମର ଲେଭେଲ, ନଦୀର ଜଳସ୍ତର ଉପରକୁ।